ଶକ୍ତି ମନ୍ତ୍ରୀଙ୍କର ସଭାରେ କଟିଲା ବିଦ୍ୟୁତ୍। ଶକ୍ତିମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ୍ କଟିଛି। ବାଲେଶ୍ୱର ବାହାନଗା ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭରେ ବିଦ୍ୟୁତ୍ କଟିଲା। ନିଜେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ବିଦ୍ୟୁତ୍ କଟିଲା। କାଳବୈଶାଖୀ ନଥାଇ ପାଗ ଭଲ ଥିବା ସତ୍ତ୍ୱେ ବିଦ୍ୟୁତ୍ ଯାଇଛି। ବିଜୁଳି କଟିଯିବାରୁ ଜେନେରେଟର ଯୋଗେ ସଭା କାର୍ଯ୍ୟ ଆଗକୁ ବଢ଼ିଥିଲା। ସଭାରେ ଶକ୍ତିମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ଇଏ ଚିତ୍ର ବର୍ତ୍ତମାନ ଆସୁଛି, ଯେଉଁଠି ନିଜେ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ଇଏ ବିଦ୍ୟୁତ୍ କାଟ ହୋଇଛି, ବିଜୁଳି କାଟ ହୋଇଛି ଏବଂ କୌଣସି କାଳବୈଶାଖୀର ପବନ ସତ୍ତ୍ୱେ ଭଲ ପାଗରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଯେଉଁଠି ନିଜେ ଶକ୍ତିମନ୍ତ୍ରୀ କହିଥିଲେ କାଳବୈଶାଖୀରେ ପବନ ହେଲେ ସାଧାରଣତଃ ବିଦ୍ୟୁତ୍ କାଟ କରାଯାଏ, ପାୱାର କଟ୍ ନୁହେଁ, ଏଭଳି ସ୍ଥଳେ ନିଜେ ନିଜ ସଭାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେଉଁଠି ପାଗ ପୁରା ଠିକ୍ ଥିଲା, ତଥାପି ମଧ୍ୟ ବିଦ୍ୟୁତ୍ କାଟ ହୋଇଛି। ସୂଚନା କଣ?
ଦେଖନ୍ତୁ, ଏଇ ଯୋଉ ମୋ ପଛରେ ଆପଣ ଦେଖୁଥିବେ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ସର୍ବଧର୍ମ ପ୍ରାର୍ଥନା ସଭା, ଏଇ ଯୋଉ ସଭା ଚାଲିଥିଲା, ଏଇ ସଭାରେ ମନ୍ତ୍ରୀ ଯିଏକି ପ୍ରତାପ ଦେବ ନିଜେ ଉପସ୍ଥିତ ଥିଲେ ଏବଂ ସେ ଯେତେବେଳେ ସଭା ମଞ୍ଚକୁ ଆସିଲେ, ଠିକ ସେଇ ସମୟରେ ସଭା ମଞ୍ଚରେ ବସିବା ମାତ୍ରକେ କରେଣ୍ଟ ମଧ୍ୟ ଏଠି ବି ଚାଲିଗଲା। ତେଣୁ ଇଏ ଯୋଉ ଆପଣ ଦେଖୁଥିବେ ପ୍ରବଳ ଗରମ ଗୁଳୁଗୁଳି ଏବଂ ତା ଭିତରେ ବିଜୁଳି କାଟ, ଏବଂ ମନ୍ତ୍ରୀ ଆପଣ ଦେଖୁଥିବେ ପୂର୍ବରୁ ବାରମ୍ବାର ସଫେଇ ଦଉଥିଲେ ଯେ ବିଜୁଳି କାଟ ହୁଏ ନାହିଁ, ଯେତେବେଳେ ବିଜୁଳି କାଟ ହୁଏ ସେତେବେଳେ କାଳବୈଶାଖୀ ହେଇଥାଏ ଏବଂ ପବନ ବର୍ଷା ଏସବୁ ଥାଏ। କିନ୍ତୁ ଆଜି ତ ଆପଣ ଦେଖୁଥିବେ ସଭାରେ ସେଭଳି କିଛି ନଥିଲା, କିନ୍ତୁ ଏଠି କେମିତି କରେଣ୍ଟ ଚାଲିଗଲା? ତେଣୁ ଆକୁ ନେଇ ଆପଣ ଦେଖୁଥିବେ ଇଏ ବି ଗୋଟେ କୁହାଯାଇପାରେ ହୁଏତ ଗୋଟେ ଏକ ବିଡ଼ମ୍ବନା। ଯେଉଁମାନେ ଆୟୋଜକ ଥିଲେ ସେମାନେ ମଧ୍ୟ ଆକୁ ହୁଏତ ହୃଦୟଙ୍ଗମ କରିପାରୁଥିବେ ଯେ ମନ୍ତ୍ରୀଙ୍କ ସଭାରେ ଆପଣ ଦେଖୁଥିବେ ବିଜୁଳି କାଟ ହେଇଗଲା। ତେଣୁ ବିଜୁଳି କାଟ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ କହିବି ପାଖାପାଖି ଯାହା ମୋର ମନେ ଅଛି 12:30 ପାଖରେ ମନ୍ତ୍ରୀ ଆସି ପହଞ୍ଚିଲେ ଏବଂ ତାପରେ ପରେ ବିଜୁଳି କଟିଲା ଏବଂ ଠିକ ମନ୍ତ୍ରୀ ଗଲେ ଷ୍ଟେଜ ତଳକୁ ଓହ୍ଲେଇଲେ ଏବଂ କରେଣ୍ଟ ମଧ୍ୟ ଆସିଲା। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ଶରତ ବାବୁ, ଟିକେ ଖାଲି ଆପଣ ଆସିବେ ଯେ ଆମେ ଦେଖୁଥିଲୁ ଆପଣମାନେ ଶ୍ରଦ୍ଧାଞ୍ଜଳି ସଭା କରିଥିଲେ, ଏତେ ବଡ ଗୋଟେ ଶ୍ରଦ୍ଧାଞ୍ଜଳି ସଭା, ଏବଂ ସେଇ ସଭାରେ ଆପଣ ଦେଖିବେ ଯେ ଯୋଉଭଳି ଭାବରେ ମନ୍ତ୍ରୀମାନେ ଆସିଥିଲେ ଏବଂ ଆପଣମାନଙ୍କର ଯୋଉ ଜନପ୍ରତିନିଧିମାନେ ଆସିଥିଲେ, ତ ଏଠି ବି ସେଇ ହୁଏତ ଏକ ବିଡ଼ମ୍ବନା ଯେ ବିଜୁଳି ଏଠି ବି ପଳେଇଲା। ଆପଣ କଣ ସଭାକୁ କେମିତି କଣ ପରିଚାଳନା କରିଥିଲେ, କାରଣ ଆପଣ ଷ୍ଟେଜ ଉପରେ ଥିଲେ?
ସଭା ପରିଚାଳନା ହେଇଥିଲା। ଇଏ ତ ସଭାରେ ମନ୍ତ୍ରୀ, ଏମଏଲଏ କିମ୍ବା ଯୋଉ ପଦାଧିକାରୀ ମାନେ ଆସିଥିଲେ ସେମାନଙ୍କର ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ। ତେଣୁ ଏଠି ବିଦ୍ୟୁତ କାଟ ବାବଦରେ ଆଲୋଚନାଟା ଠିକ ନୁହେଁ। ତେଣୁ ସିଏ ଗୋଟେ ଅନ୍ୟ ଫୋରମରେ ଆଲୋଚନା କରାଯାଇପାରେ।
କିନ୍ତୁ କରେଣ୍ଟ ବି ପଳେଇଲା।
କରେଣ୍ଟ କିଛି ସମୟ ପାଇଁ ପଳାଇଥିଲା, ତେଣୁ ଆମର ଡିଜେ ଥିଲା, ତାକୁ ନେଇକି ଆମେ ସଭା ପରିଚାଳନା କଲୁ।
ଆଜ୍ଞା, ଆଜି ଦେଖୁଥିଲୁ ମୃତକଙ୍କ ପରିବାର ପାଇଁ ଆପଣମାନଙ୍କର ଏତେ ବଡ କାର୍ଯ୍ୟକ୍ରମ, ଇଏ ନିହାତି ଯେତେ ପ୍ରଶଂସା କଲେ ବି କମ ହବ, କାରଣ ଆୟୋଜନ କରିଛନ୍ତି। ଇଏ କେତେ ଗରମ ଗୁଳୁଗୁଳି ହଉଛି।
ଯାହା ମୁଁ ତ ଭାବୁଛି ଇଏ ଯୋଉ ଗୁଳୁଗୁଳି ହେଉଛି, ଏ ଗୁଳୁଗୁଳି ପ୍ରାୟ ଏ ବର୍ଷର ଶ୍ରେଷ୍ଠ ଗୁଳୁଗୁଳି। ଭଗବାନ ବୋଧେ ପରୀକ୍ଷା କରୁଛନ୍ତି କୋଉଭଳି ଭାବରେ ୟାଙ୍କର ଧୈର୍ଯ୍ୟ ଅଛି, ଇଏ 3 ଦିନର କାର୍ଯ୍ୟକ୍ରମକୁ କୋଉଭଳି ଭାବରେ ଏମାନେ ସମାପନ କରିବେ। ଯାହା ହଉ, ଯୋଉମାନେ ଆସିଛନ୍ତି ଏଠି ଉପସ୍ଥିତ ହେଇଛନ୍ତି ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ସେମାନେ ଏ ପ୍ରଚଣ୍ଡ ରୌଦ୍ରତା ପରେ ଯୋଉଭଳି ଭାବରେ ଆସିକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ, ସମସ୍ତେ ସେମାନେ ଧନ୍ୟବାଦର ପାତ୍ର।
ଯାହା ଆପଣ ଶୁଣୁଥିଲେ ଆୟୋଜକମାନଙ୍କର ଇଏ ହଉଛି ପ୍ରତିକ୍ରିୟା ଯେ ଯୋଉଭଳି ଭାବରେ ମନ୍ତ୍ରୀ ଯେତେବେଳେ ଆସିଥିଲେ ଠିକ ସେଇ ସମୟରେ କରେଣ୍ଟ ଚାଲିଗଲା। ଯଦିଓ ଇଏ ଏମିତି ଏକ ଫୋରମ ଯୋଉ ଫୋରମରେ ଏ ସମ୍ପର୍କରେ ଆଲୋଚନା କରିବା ମଧ୍ୟ ଠିକ ନୁହେଁ। ଆଜ୍ଞା, ଆପଣ ବି ଉପସ୍ଥିତ ଥିଲେ ବୋଧହୁଏ। ଏଇ ଯୋଉ ବିଜୁଳି କାଟ କଥା ଆପଣ ଦେଖୁଥିବେ, ବିଜୁଳି କାଟର ଯୋଉ ସମସ୍ୟା ଇଏ ତ ସାରା ରାଜ୍ୟରେ ଆମେ ଦେଖୁଛୁ। ମନ୍ତ୍ରୀ କି ନିଜେ କହୁଥିଲେ ଯେ ବିଜୁଳି କାଟ ହୁଏ ନା, କେବଳ କାଳବୈଶାଖୀ ହେଲେ ଯାଏ, ଯେତେବେଳେ ପ୍ରବଳ ବର୍ଷା ପବନ ତୋଫାନ ଘଡ଼ଘଡ଼ି ମାରେ ସେତିକି ବେଳେ ଯାଏ। ଆପଣ ଆଜି କଣ ହୃଦୟଙ୍ଗମ କଲେ, ଇଏ ଗରମ ଗୁଳୁଗୁଳି ଭିତରେ କରେଣ୍ଟ ଥିଲା ନା ନାହିଁ?
ଆଜି ଯେଉଁ ଗୁଳୁଗୁଳିର ଲାଇନ କାଟିବାର ଉଦ୍ଦେଶ୍ୟ, ଏମାନଙ୍କର ଅହଙ୍କାର ଗର୍ବ, ଲାଇନ କାଟିବା ମଧ୍ୟ ହାତ, ଏଟା ରାଜନୈତିକ ଦୃଷ୍ଟି ଆକର୍ଷଣ କରୁଛି, ଯାହା ମୁଁ ଅନୁଭବ କରୁଛି। ଏ ପ୍ରକାର ଯୋଉ ମର୍ମାଘାତର ମରିଛନ୍ତି, ସେ ଆମର ମଧ୍ୟ ନିଜ ଲୋକ, ସାରା ବିଶ୍ୱର ଆମେ ଗୋଟିଏ ପରିବାର ଲୋକ। ଏ ଯୋଉ ଦୁଃଖ, ଏ ଯୋଉ ବାହାନଗାବାସୀ, ସେମାନେ ଯୋଉ ପ୍ରକାର ସାହାଯ୍ୟ ସେବା କରିଛନ୍ତି, ସାରା ପୃଥିବୀକି ଦିଗ୍ଦର୍ଶନ ଦେଖାଇଛନ୍ତି, ଖାଲି ଓଡ଼ିଶା ନୁହେଁ।
କିନ୍ତୁ ଏଇଭଳି ଏକ ସଭାରେ ଆପଣ ଏକ ଦୁଃଖଦ ସଭା, ଆପଣ ଦେଖୁଥିବେ ଶ୍ରଦ୍ଧାଞ୍ଜଳି ସଭା, ସେଠି କରେଣ୍ଟ ଚାଲିଯିବା, ଇଏ ତ ମନ୍ତ୍ରୀ ବାରମ୍ବାର ସଫେଇ ଦଉଥିଲେ ଯେ କରେଣ୍ଟ ଯାଏ ନା, କରେଣ୍ଟ କେବଳ କାଳବୈଶାଖୀ ହେଲେ ଯାଏ। ଆଉ ଏଠି କଣ କାଳବୈଶାଖୀ ହଉଥିଲା ଆଜି?
ନା, ନାହିଁ, କାଳବୈଶାଖୀ କିଛି ନାହିଁ। ଏଟା ଅହଙ୍କାର ଗର୍ବ, ଏଟା ସବୁ ରାଜନୀତିକ, ସବୁ ରାଜନୀତିକ ନେତାଙ୍କର ସବୁ ହାତ ସବୁ ରହିକି ଏ କାର୍ଯ୍ୟ କରୁଛନ୍ତି।
କିନ୍ତୁ ମନ୍ତ୍ରୀ କି ପଚାରିଲେ ବି କିଛି ଉତ୍ତର ଦେଲେନି। ଆପଣ ଦେଖୁଥିବେ ଆମେ ମାନେ ପଚାରୁଥିଲୁ।
ସାଇଲେଣ୍ଟ। ଆଙ୍କର ଭୋଟ ଦରକାର, କ୍ଷମତା ଦରକାର, ଏଇସବୁ ଦରକାର, ଜନସାଧାରଣ ଲୋକ ଦରକାର ନାହିଁ, ଆବଶ୍ୟକ ନାହିଁ।
କିନ୍ତୁ ଆପଣ ଗରମ ଗୁଳୁଗୁଳି ଛଟପଟ ହଉଛନ୍ତି, କରେଣ୍ଟ ଚାଲି
ଲୋକ ଛଟପଟ ହଉଛି। ଏ ଯୋଉ ମହାନତା ଅଛି, ସାରା ବିଶ୍ୱକୁ ଦିଗ୍ଦର୍ଶନ ଦଉଛି, ତାଙ୍କୁ ଭଲ ଲାଗୁନାହିଁ।
ଯାହା ଆପଣ ଶୁଣୁଥିଲେ ଯେ ଦେଖନ୍ତୁ, ମୋ ପଛରେ ଯୋଉମାନେ ଆସିଥିଲେ ଶ୍ରଦ୍ଧାଞ୍ଜଳି ସଭାକୁ, ସେମାନେ କହୁଥିଲେ ଯେ ଯୋଉଭଳି ଗରମ ଗୁଳୁଗୁଳି, ତା ଭିତରେ ବି ବିଜୁଳି କାଟ ହଉଛି। ଅର୍ଥାତ୍ ମନ୍ତ୍ରୀ ଏଠି ଆସିଥିଲେ, ନିଜେ ଉପସ୍ଥିତ ଥିଲେ ଏବଂ ସେଇ ସଭାରେ ଉପରେ ମଞ୍ଚରେ ଆପଣ ଦେଖିଲେ କରେଣ୍ଟ ରହିଲାନି। ଠିକ ମନ୍ତ୍ରୀ ଗଲେ ତଳକୁ, ପାଖାପାଖି ଅଧଘଣ୍ଟା ପାଖାପାଖି ସମୟ ହେଲା, ବିଜୁଳି ଆଇଲା। ମଉସା, ଆପଣ କଣ ପ୍ରକୃତରେ ଏଇ ସଭାରେ ଥିଲେ ଯେତେବେଳେ ମନ୍ତ୍ରୀ ଉପସ୍ଥିତ?
ବହୁତ ଗରମ, ଗୁଳୁଗୁଳି, ବହୁତ ଗରମ।
କରେଣ୍ଟ ବି ଥିଲା ନା ନାହିଁ?
କରେଣ୍ଟ ସେତେବେଳେ ଥିଲାନି କରେଣ୍ଟ ଆଉ କିଛି ସମୟ ପୂର୍ବରୁ।
ଜେନେରେଟର ଚାଲିଲା?
ଜେନେରେଟର ଚାଲିଲା।
ଆପଣ ଏଇଠି ବସିଥିଲେ?
ଏଇଠି ବସିଥିଲି।
ମନ୍ତ୍ରୀ ବି ଥିଲେ?
ମନ୍ତ୍ରୀ, ହଁ, ମନ୍ତ୍ରୀ ବି ଥିଲେ।
ମନ୍ତ୍ରୀ ଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ ଆପଣ ଦେଖୁଥିବେ, ଅନ୍ୟପଟେ ଭୁବନେଶ୍ୱରରେ ଆମେ ଦେଖୁଛୁ ଯେ ଛାତ୍ର କଂଗ୍ରେସ ଯେଉଁଭଳି ଭାବରେ ଦାବି କରୁଛି ଯେ ମନ୍ତ୍ରୀଙ୍କର ଇସ୍ତଫା, ଏବଂ ଅନ୍ୟପଟରେ ଆପଣ ଦେଖୁଥିବେ ଯେ ମନ୍ତ୍ରୀଙ୍କ ସଭାରେ ଆଜି ଦେଖିବେ ବିଜୁଳି କାଟ। ଇଏ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଅନ୍ୟପଟେ ଚାରି ଚାରୋଟି ଆପଣ ଦେଖୁଥିବେ ଯେ ଟାଟା ପାୱାର ଯୋଉ
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯେଉଁଠି ନିଜେ ଶକ୍ତିମନ୍ତ୍ରୀ କଥା କହିଥିଲେ ଯେ କାଳବୈଶାଖୀ ହେଲେ, ପବନ ହେଲେ ବିଦ୍ୟୁତ କାଟ କରାଯାଏ, କିନ୍ତୁ ଏଠି ବିନା କୌଣସି କାଳବୈଶାଖୀରେ, ବିନା ପବନରେ ବିଜୁଳି କାଟ ହୋଇଛି। ଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।